ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ସଫ୍ଟ, ସ୍ପଞ୍ଜି, ଜୁସି ରସଗୋଲାର ରେସିପି। ଏହି ରସଗୋଲାକୁ ଆମେ ଅତି ସହଜ ଉପାୟରେ ଘରେ ପ୍ରସ୍ତୁତ କରିବା। ଏମିତି ଥରେ ରସଗୋଲା ବନେଇ ସାରିଲା ପରେ ଆପଣ ଆଉ କେବେ ମାର୍କେଟରୁ ରସଗୋଲା କିଣିବେନି, ଘରେ ହିଁ ସବୁବେଳେ ପ୍ରସ୍ତୁତ କରିବେ। ତେବେ ଆସନ୍ତୁ ଦେଖିନେବା ଏହି ରସଗୋଲାର ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରସଗୋଲା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଠି 1 ଲିଟର କ୍ଷୀର ନେଇଛି। ଏ କ୍ଷୀରକୁ ଆମେ ଫୁଟିବା ପାଇଁ ବସେଇବା। କ୍ଷୀର ଫୁଟିବା ଭିତରେ ଆମେ ଏମିତି ତାକୁ ଗୋଳଉଥିବା, ଯାହାଫଳରେ କ୍ଷୀରରେ ସର ପଡ଼ିବନି ଏବଂ କ୍ଷୀର ତଳେ ମଧ୍ୟ ଲାଗିବନି। ଏହି ସମୟ ଭିତରେ ଆମେ କ୍ଷୀର ଛିଡ଼େଇବାର ପ୍ରସ୍ତୁତି କରିନେବା। କ୍ଷୀର ଛିଡ଼େଇବା ଲାଗି ମୁଁ ଏଠି ଗୋଟେ ଗିନା ନେଇ ନେଇଛି। ସେଥିରେ ମୁଁ ଦେଉଛି 3 ଚାମଚ ଭିନେଗାର। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସରେ ମଧ୍ୟ କ୍ଷୀରକୁ ଛିଡ଼େଇ ପାରିବେ। 3 ଚାମଚ ଭିନେଗାରରେ ମୁଁ ଏଠି 5 ଚାମଚ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇକି ରଖିନେବା। କ୍ଷୀର ଆମର ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆକୁ ଆମେ ଆଉ ବେଶୀ ଫୁଟେଇବାନି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ଏହି କ୍ଷୀରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ବାସ୍ 2ରୁ 3 ମିନିଟ୍ ତାକୁ ଏମିତିକା ଗୋଳେଇ ଗୋଳେଇକି ଟିକେ ଥଣ୍ଡା କରିସାରିଲା ପରେ ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଭିନେଗାର ମିଶାଇବା। ଭିନେଗାର ପକେଇକି ଏମିତି ଆମେ ଆକୁ ଗୋଳଉଥିବା। ଏଇ ଭିନେଗାରର ମିଶ୍ରଣକୁ ଆମେ ଅଳ୍ପ ଅଳ୍ପ କରି ଏଥିରେ ଆଡ଼୍ କରିବା। କିନ୍ତୁ ମନେ ରଖିବେ, କ୍ଷୀର ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେବା। ତାର 2-3 ମିନିଟ୍ ପରେ ହିଁ ଆମେ ଛେନା ଛିଡ଼େଇବା। ଏହି ପ୍ରୋସେସଟା ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ୟାର ଦ୍ୱାରା ହିଁ ଛେନା ବହୁତ ନରମ ହେଇଥାଏ, ଯାହାଫଳରେ ଆମ ରସଗୋଲା ମଧ୍ୟ ନରମ ହେଇଥାଏ। ଆପଣ ଦେଖିପାରୁଛନ୍ତି କ୍ଷୀର ଏଠି ଛିଡ଼ି ସାରିଲାଣି ଏବଂ ତାର ପାଣି ବି ମଧ୍ୟ କ୍ଲିଅର ଆସିଗଲାଣି। ଏବେ ଏହି ଛେନାକୁ ଆମେ ଛାଣି ନେବା। ଛାଣିବା ଲାଗି ଏଠି ପ୍ରଥମେ ମୁଁ ଗୋଟେ ବଡ଼ ବାସନଟେ ରଖିନେଇଛି, ତାପରେ ଗୋଟେ ଛଣା ରଖିନେଉଛି ଏବଂ ଆ ଉପରେ ଗୋଟେ ପତଳା କଟନ୍ କପଡ଼ା ରଖିନେଉଛି। ଏଇ କପଡ଼ା ଉପରେ ଆମେ ଛେନାକୁ ଛାଣି ନେବା। ଛେନାକୁ ଛାଣି ସାରିଲା ପରେ ଆକୁ ଆମେ ଗୋଟେ ଥର ଭଲ ଭାବରେ ଧୋଇ ନେବା। ଯଦି ଆପଣ ଲେମ୍ବୁ ରସରେ ଛେନା ଛଡ଼ାଉଛନ୍ତି, ତାହେଲେ 2ରୁ 3 ଥର ଆକୁ ଧୋଇପାରିବେ, ଯାହାଫଳରେ ଲେମ୍ବୁର ଯେଉଁ ଖଟା ସ୍ମେଲଟା ଥାଏ ବା ଲେମ୍ବୁର ଯେଉଁ ବାସ୍ନାଟା ଥାଏ ସିଏ ପଳେଇବ ଏବଂ ଖଟା ଅଂଶଟା ବି ପଳେଇବ। ଏମିତିକା ଆକୁ ହାଲକା କରିକି ଚିପୁଡ଼ି ନେବା, ବେଶୀ ଟାଇଟ୍ରେ ଚିପୁଡ଼ିବାନି। ଏବଂ ଆକୁ ଏମିତିକା ବାନ୍ଧିକି ଆପଣ କେଉଁଠି ଟାଙ୍ଗି ପାରିବେ ଅଧଘଣ୍ଟା ପାଇଁ, କିମ୍ବା ଏମିତି ଛଣାରେ ମଧ୍ୟ ରଖିକି ଆକୁ ଗୋଟେ ଗିନା ଉପରେ ରଖିନେବେ। ଛେନାରୁ ଏଇ ଯେଉଁ ପାଣି ବାହାରିଛି, ଆକୁ ଆପଣ ଟିକେ ଥଣ୍ଡା ହେଲା ପରେ ଫ୍ରିଜରେ ରଖିନେବେ। ଏଇ ପାଣିକୁ ଅଟା ଚକଟିବା ପାଇଁ ବ୍ୟବହାର କରିପାରିବେ, କିମ୍ବା ପୁଣି ଥରେ ଛେନା ଛିଡ଼େଇବା ପାଇଁ ବ୍ୟବହାର କରିପାରିବେ, କିମ୍ବା ତ ଆକୁ ତରକାରୀରେ ମଧ୍ୟ ଦେଇପାରିବେ। ଏଇ ପାଣିରେ ବହୁତ ହି ପ୍ରୋଟିନ୍ ଥାଏ। ଆସନ୍ତୁ ଏବେ ଶିରା ବନେଇ ନେବା। ଶିରା ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି। 1 କପ୍ ଚିନିରେ ମୁଁ ଏଠି 6 କପ୍ ପାଣି ଦେଉଛି। ମୋର ପତଳା ଶିରା ଦରକାର, ସେଥିଲାଗି ମୁଁ ଏଥିରେ 6 କପ୍ ପାଣି ଦେଲି। ଆପଣଙ୍କୁ ଯଦି ଟିକେ ମୋଟା ଶିରା ପସନ୍ଦ, ତେବେ ଏଥିରେ 5 କପ୍ ପାଣି ଦେଇପାରିବେ। ଚିନିକୁ ଆମେ ଭଲ ଭାବରେ ପାଣି ସହିତ ମିଶାଇ ନେବା ଏବଂ ଏହି ଶିରାକୁ ଫୁଟିବାକୁ ଛାଡ଼ିଦେବା। ଆ ଭିତରେ ଅଧଘଣ୍ଟା ହେଇସାରିଛି, ଆମେ ଛେନାକୁ ଚେକ୍ କରିନେବା। ଏହି ଛେନାକୁ ମୁଁ ଗୋଟେ ପ୍ଲେଟ୍ ଉପରେ ରଖି ନେଉଛି। ଏ ପ୍ଲେଟ୍ରେ ହିଁ ଆମେ ଛେନାକୁ ଚକଡ଼ି ନେବା। ଛେନା ବେଶୀ ହାର୍ଡ଼ ନାହିଁ, ବହୁତ ସଫ୍ଟ ଛେନା ଅଛି। ଏଇ ଛେନାକୁ ପ୍ରଥମେ ଆମେ ହାତରେ ଏମିତି ଚକଟି ନେବା। ତାପରେ ପାପୁଲିର ଏଇ ଭାଗରେ ଆମେ ଏଇ ଛେନାକୁ ବହୁତ ଭଲ ଭାବରେ ଏକଦମ ଭଲସେ ମସଲି ନେବା। ଛେନା ଚକଟିବାର ଏଠି 10 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ରସଗୋଲାର ବାଇଣ୍ଡିଂ ବହୁତ ଭଲ ଭାବରେ ହେଇଥାଏ। ଏବେ ଏହି ଛେନାକୁ ଆମେ ଆଉ 5 ମିନିଟ୍ ଏମିତିକା ଚକଟି ନେବା। ଛେନା ଚକଟିବାର ଏଠି ଟୋଟାଲ 15 ମିନିଟ୍ ହେଇସାରିଲାଣି। ଛେନା ବହୁତ ଚିକ୍କଣ ହେଇସାରିଲାଣି। ଆପଣ ଦେଖିପାରୁଛନ୍ତି ଛେନାରେ କିଛି ବି ଆଉ ଖଦଡ଼ା ଅଂଶ ନାହିଁ। ଦେଖନ୍ତୁ, ଏବେ ଏଇ ଛେନାକୁ ଆମେ ଛୋଟ ଛୋଟ ବଲ୍ ବନେଇବା। ଏଇ ଛେନାରେ ତାକୁ ପ୍ରଥମେ ଏମିତି ଗୋଟେ ଲମ୍ବାଳିଆ ଆକାର କରିନେବା। ତାପରେ ଛୁରୀ ସାହାଯ୍ୟରେ ଆକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା।
ଯେତିକି ବଡ଼ ବା ଛୋଟ ସାଇଜ୍ର ରସଗୋଲା ବନେଇବାକୁ ଚାହୁଁଛନ୍ତି, ସେମିତି ସାଇଜ୍ର ବନେଇ ନେବେ। ଏବେ ଗୋଟେ ପିସ୍ ହାତରେ ନେଇ ଆମେ ଏମିତିକା ତାକୁ ଗୋଲ ସେପ୍ ଦେଇ ନେବା। ଏହି ରସଗୋଲା ଫୁଲିଲେ ଆହୁରି ବଡ଼ ହେବ, ତେଣୁକରି ଆପଣଙ୍କୁ ଯେତିକି ସେ ବଡ଼ ସେପ୍ର ଦରକାର ତା'ର ଅଧା ସେପ୍ର ବନେଇବେ। ଦେଖନ୍ତୁ, ଗୋଟେ ଏଠି ଛେନା ବଲ୍ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଏଠି ସବୁତକ ବଲ୍ସ ରେଡ଼ି କରିନେବା। ଟୋଟାଲ୍ 12ଟି ଛେନା ବଲ୍ ଏଠି ରେଡ଼ି ହେଇଯାଇଛି। ଆ ଭିତରେ ଶିରା ମଧ୍ୟ ଭଲ ଭାବରେ ଫୁଟିଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଛେନା ବଲ୍କୁ ଏଇ ଶିରାରେ ଛାଡ଼ିଦେବା ଏବଂ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆକୁ ଘୋଡ଼େଇକି କୁକ୍ କରିବା। ଏଠି 10 ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିନେବା। ୱାଓ, ଆପଣ ଦେଖିପାରୁଛନ୍ତି ରସଗୋଲା ଗୁଡ଼ାକ ଏକଦମ ବଢ଼ିଆ ସେ ଫୁଲିକି ଡବଲ୍ ହେଇଯାଇଛି ସାଇଜ୍ରେ। ଏବେ ଏଇ ରସଗୋଲାକୁ ଆମେ ଏମିତିକା ଚାମଚର ବ୍ୟାକ୍ ସାଇଡ଼୍ରେ ଏମିତି ଟିକେ ଟିକେ ଲେଉଟେଇ ଦେବା
ଏବଂ ଆଉ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତିକା ଖୋଲା କୁକ୍ କରିବା।
ଟୋଟାଲି 20 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦୁଇଟା ଗୁଜୁରାତିକୁ ଛେଚିକି ମଧ୍ୟ ଏଥିରେ ପକାଇ ଦେଇଥିଲି ଏବଂ ଆକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେଇଥିଲି। ଏବେ ଏହି ରସଗୋଲା ସର୍ଭ କରିବା ପାଇଁ ଏକଦମ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ରସଗୋଲାକୁ ଚିପୁଡ଼ିକି ଦେଖାଉଛି, ଆପଣ ଜାଣିପାରିବେ ଆ ଭିତରେ କେତେ ଭଲ ଭାବରେ ଶିରା ଯାଇଛି।
ରସଗୋଲା ବନେଇବା ପାଇଁ ମୁଁ 4ରୁ 5 ଥର ଚେଷ୍ଟା କରିଛି, କିନ୍ତୁ ସବୁଥରକ ମୋର ରସଗୋଲା ଟାଣ ବନିଯାଏ।
କିନ୍ତୁ ଏଇ ପ୍ରୋସେସ୍ରେ ମୁଁ ରସଗୋଲା ବନେଇଲା ପରେ ମୋର ରସଗୋଲା ଯାକ ବହୁତ ନରମ ବନିଛି ଏବଂ ବହୁତ ଜୁସି ମଧ୍ୟ ବନିଛି। ତେଣୁକରି ରସଗୋଲା ବନେଇବାକୁ ଚାହୁଁଥିଲେ ଏମିତି ପ୍ରୋସେସ୍ରେ ଆପଣ ରସଗୋଲା ବନେଇ ପାରିବେ, ବହୁତ ହି ବଢ଼ିଆ ରସଗୋଲା ବନିବ। ଏବେ ଏଇ ରସଗୋଲାକୁ ଆମେ ସର୍ଭ କରିନେବା। ଏଠି ମୁଁ ଗୋଟେ ରସଗୋଲାକୁ ଖଣ୍ଡ କରିକି ଦେଖାଉଛି, ଆପଣ ଦେଖିପାରିବେ ତା ରସଗୋଲା ଭିତରେ ମଧ୍ୟ ଏକଦମ ସ୍ପଞ୍ଜି ଭଳି ବନିଛି ଏବଂ ବହୁତ ଜୁସି ବନିଛି। ଆପଣ ଦେଖିପାରୁଛନ୍ତି। ଏହି ରେସିପିକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।